ଭାରତଠାରୁ ବଦଲା ନେବ ସାଉଥ ଆଫ୍ରିକା। ଆଜି କେପଟାଉନରେ ହେବ ସିରିଜ ନିର୍ଣ୍ଣାୟକ। ଉଭୟ ଟିମ୍ ଜିତିବାକୁ ପ୍ରୟାସ କରିବ ଆଜିର ମ୍ୟାଚ୍। ଆଜିର ମ୍ୟାଚ୍ ରାତି 8:30ରୁ ଖେଳ ଆରମ୍ଭ ହେବ। ଆଜିର ମ୍ୟାଚ୍ ପାଇଁ କେଉଁ ଦଳ କ'ଣ ପରିବର୍ତ୍ତନ କରିଛନ୍ତି, ତେବେ ଚାଲନ୍ତୁ ଜାଣିବା ସମ୍ପୂର୍ଣ୍ଣ ଖବର ବିଷୟରେ। ଭାରତ ଏବଂ ଦକ୍ଷିଣ ଆଫ୍ରିକା ମଧ୍ୟରେ 4 ମ୍ୟାଚ୍ ବିଶିଷ୍ଟ ଟି-20 ସିରିଜ ଖେଳାଯାଉଥିବା ବେଳେ ଆଜି ଦକ୍ଷିଣ ଆଫ୍ରିକାର କେପଟାଉନ୍ ଷ୍ଟାଡିୟମରେ ଚତୁର୍ଥ ଟି-20 ମ୍ୟାଚ୍ ଖେଳାଯିବ। ଯଦି ଏହି ମ୍ୟାଚ୍କୁ ଟିମ୍ ଇଣ୍ଡିଆ ଜିତେ, ହେଲେ ଭାରତ ସିରିଜ ବିଜୟୀ ହେବ। ଅନ୍ୟପଟରେ ଦେଖିବାକୁ ଗଲେ ଆଜିର ମ୍ୟାଚ୍ ଯଦି ଦକ୍ଷିଣ ଆଫ୍ରିକା ଜିତେ, ହେଲେ ସିରିଜ ବରାବର ରହିବ। ତେଣୁ ଉଭୟ ଦଳକୁ ବିଜେତା ଘୋଷଣା କରିଦେବେ। ତେଣୁ ଆଜିର ମ୍ୟାଚ୍ ଜିତିବା ଉଭୟ ପକ୍ଷ ପାଇଁ ଗୁରୁତ୍ୱପୂର୍ଣ୍ଣ ହୋଇପଡ଼ିଛି। ତେବେ ଚାଲନ୍ତୁ ଜାଣିବା ଚତୁର୍ଥ ତଥା ଅନ୍ତିମ ଟି-20 ପାଇଁ ସୂର୍ଯ୍ୟ ବାଛିଥିବା ପ୍ଲେଇଂ 11। ସଞ୍ଜୁ ସାମସନ୍, ଅଭିଷେକ ଶର୍ମା, ସୂର୍ଯ୍ୟକୁମାର ଯାଦବ, ତିଲକ ବର୍ମା, ରିଙ୍କୁ ସିଂ, ହାର୍ଦ୍ଦିକ ପାଣ୍ଡ୍ୟା, ରମନଦୀପ ସିଂ, ଅକ୍ଷର ପଟେଲ, ଅର୍ଶଦୀପ ସିଂ, ବରୁଣ ଚକ୍ରବର୍ତ୍ତୀ ଏବଂ ରବି ବିଷ୍ଣୋଇ। ତ ଫ୍ରେଣ୍ଡ, ଯଦି ଭିଡ଼ିଓଟି ଭଲ ଲାଗିଥିବ, ଭିଡ଼ିଓଟିକୁ ଲାଇକ୍ କରନ୍ତୁ। ଭିଡ଼ିଓଟି ଦେଖିଥିବାରୁ ଧନ୍ୟବାଦ।